ସକାଳ ହେଲେ ମହିଳାମାନେ ହାତରେ ଗରା, ଡେକ୍ଚି ଆଦି ଧରି ବାହାରି ଯାଆନ୍ତି ତାପୁଣି ଗାଁଠାରୁ ଅଧ କିଲୋମିଟର ଦୂର ଏକ କୂଅକୁ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଅସ୍ୱାସ୍ଥ୍ୟକର ପରିବେଶରୁ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ବିଲ ମଝିରେ ଖୋଳା ଯାଇଥିବା ଏକ କୂଅରୁ ପାଣି ଆଣି ଜୀବନ ଧାରଣ କରନ୍ତି ଏମାନେ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚୁଟିଆ ଗାଁରୁ ଜଳସଙ୍କଟର ଏ ଦୃଶ୍ୟ ସାମ୍ନାକୁ ଆସିଛି। ମାସ ମାସ ଧରି ଅଚଳ ହୋଇପଡ଼ିଛି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ। ତେଣୁ ପାଣି ପାଇଁ ଏକମାତ୍ର କୂଅ ଉପରେ ନିର୍ଭର କରିବାକୁ ପଡ଼ୁଛି।
ଏଇଟା ଆମର କୂଅରେ, ଏଇ ଟ୍ୟୁବୱେଲ୍ରେ ଖାଲି ସୋଲାର ସିଷ୍ଟମ୍ ତ ଲଗେଇଦେଲେ, କିନ୍ତୁ ସେଠି ପାଣି ନେଇନି, କିନ୍ତୁ ସୋଲାର ସିଷ୍ଟମ୍ଟା ଲଗେଇ ଦେଇଛନ୍ତି। ଆଉ ସେଠି ମାନେ ଏ ସୋଲାର ସିଷ୍ଟମ୍ରେ ପାଣି ଆସେ, ଆଉ ମେଘୁଆ ହେଇଗଲେ ଆଉ ପାଣିର ସୁବିଧା ବି ନାହିଁ। ମାନେ ଯେଉଁ ଟ୍ୟୁବୱେଲ୍ରେ ହଲେଇକିରି ବାହାର କରୁଛୁ, ସେଇଟା ବି ବାହାର କରିପାରୁନୁ। ସେଥିପାଇଁ ସେଇଟା କନେକ୍ସନ୍ଟା ଖୋଲିଦେଲୁ। ପାଣିର ସମସ୍ୟା ତ ଆମର ଆଜ୍ଞା ହେଇଗଲା। ଏଇଟା ଦୁଇଟା ଟ୍ୟୁବୱେଲ୍ ଥିଲା, ଏଇଟା ଗୋଟେଟା ଖରାପ, ଏଗେଟ୍ ଖରାପ ହେଇଗଲା। ଆଉ ଗୋଟେଟା ଦେଲେ, ସେଇଟା କିଛି ଦିନ ଚାଲିଲା, ତାପରେ ସେଇଟା ବି ଏବେ ପାଣିର ବେଶୀ ପ୍ରବଳ ଖରା ହେଲେ ସେଇଟା ବି ପାଣିର ଟ୍ରବୁଲ୍ ଦେଖାଯାଏ। ଅଧା କିଲୋମିଟର କୂଅରୁ ଯାଇକରି ସେମାନେ ଏ କୂଅ ପାଣି ବର୍ଷା ଦିନରେ ବି ଅପରିଷ୍କାର, କିନ୍ତୁ କ'ଣ କରିବେ, ପାଣି ଅଭାବ ଯୋଗୁଁ ସେଇଟା କୂଅରୁ ଆଣୁଛନ୍ତି। ଆଉ ରୋଗ ବେମାର କହିଲେ ସେଇଟା ତ ଆଜ୍ଞା ଜାଣିଛନ୍ତି ତ, ମଇଳା ପାଣି ପିଇଲେ କି ଏମିତି ଝାଡ଼ା ଫାଡ଼ା ଏମିତି ଦୁନିଆ ପ୍ରକାର ହେଉଥାଏ, କିନ୍ତୁ ସେ କ'ଣ କରିବେ, ମଜବୁରନ୍ ପିଇବାକୁ ପଡ଼ୁଛି। ଆଉ ଏଇ ବିଷୟରେ ତ ଆଜ୍ଞା ପଞ୍ଚାୟତର ଆମର ସରପଞ୍ଚ ଆଜ୍ଞାଙ୍କୁ କୁହାହେଇଥିଲା, ସେ କହିବେ କି ହଁ, ତୁମର ଗାଁରେ ଫାଷ୍ଟ ଦେଇଦେମୁ ଦେଇଦେମୁ ବୋଲି କହନ୍। ଯିଏ ବି ଆସିଲେ ଆମର ଫାଷ୍ଟ ଆମେ ପାଣି ପାଇଁ ହିଁ ସବୁ ଆପ୍ଲାଏ କରୁଛୁ, କିନ୍ତୁ ଆସିଲେ ସବୁ କହନ୍ତି କି ହଁ, ଆମେ ଦେମୁ ଦେମୁ, କିନ୍ତୁ ଆଉ କାହିଁ ଏଇଠୁ ଗଲା ପରେ ଆଉ ସେଇ ନଳକୂଅ କାହିଁ, କିଏ କ'ଣ କୁଆଡ଼େ କୁଆଡ଼େ ନିଜ ନିଜର ଭାଷଣ ଦେଇକିରି ପଳେଇଯାଆନ୍ତି।
RWSS ବିଭାଗ କହୁଛି, ଜିଲ୍ଲାର 17 ବ୍ଲକର ପ୍ରତି ଗାଁରେ ନଳକୂପ ଠିକ୍ ଅଛି। ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ଠିକ୍ ଚାଲିଛି। ଗାଁ ଓ ବସ୍ତି ବାସିନ୍ଦା ପାଇପ୍ ଯୋଗେ ବିଶୁଦ୍ଧ ପାଣି ପାଉଛନ୍ତି। ବାସ୍ତବ ଚିତ୍ର କିନ୍ତୁ ଆପଣଙ୍କ ସାମ୍ନାରେ। ଅଚଳ ହୋଇ ପଡ଼ିଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ବିଭାଗୀୟ ଅଧିକାରୀଙ୍କ ପାଖରେ ବାରମ୍ବାର ଦାବି ହେଉଛି।
हमार ही चुटिया में पानी का असुविधा होते, पानी दूर आने जाए पड़ेला। ये सोलार तो दी है, ट्यूबवेल दी है जे ई गटन बगरा जेठ में पानी हटाएला, ताले चुआ से पानी पिए पड़ेला। मैला पानी देवीला पाहे तो टाकी नहीं देता है, माने ढंग ट्यूबवेल मन नहीं देना का तो करबो, गोरगोरा लगाएला, ढेर दूर से पानी बहे पड़ा।
तो यहाँ तोहर कितना दिन से असुविधा होता है पानी का?
हो गेला के शुरुआत से। हमें खान 2005 से आही, ढेर दूर से पानी बहत ही। खान इतना दिन हो गया ट्यूबवेल नहीं देता है, कटके खाली दी है, हटाएला बागला खल फिर जाए पड़ेला हमें के चुआ। हाँ, 1 किलो 2 मीटर, 1 किलो की 2 किलोमीटर हो जाए दूर में मैला पानी पिए पड़ेला। आदि में एखान सरकार कहेल कि ट्यूबवेल के पानी पीबा कहेला, ट्यूबवेल बागड़ी कहाँ जाबे, है चुमाई के दिन बहे पड़ी।
ଆମର ଗାଁରେ ପାଣିର ଅସୁବିଧା ହେଉଛି। ଗୋଟେ ଖାଲି ଟ୍ୟୁବୱେଲ୍ ଅଛି, ଆଉ ସେଇଠି ଭଲକି ପାଣି ବାହାରୁ ନାହିଁ। କୂଅରୁ ଅଧା କିଲୋମିଟର ଦୂର ହେଉଛି ଆଜ୍ଞା। ମଇଳା ପାଣି ହେଲେ କ'ଣ ହେଲା, ଅସୁବିଧା ଅଛି ବେଳେ ଆଣୁଛୁ ସେଇ ପାଣିଟା କରୁଛୁ ଆଜ୍ଞା। ପଞ୍ଚାୟତରେ ହଁ କହନ୍ତି, ଆଉ କାହିଁ କୁଆଡ଼େ କିଛି। 20-25 ବର୍ଷ ହେଇଯାଉଛି ଆଜ୍ଞା।
ପାଣି ସମସ୍ୟା ରହିଛି ଏଟା।
ହଁ।
ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସରକାରଙ୍କ ପକ୍ଷରୁ ବହୁ ଯୋଜନା କରାଯାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନଳକୂଅ ବସାଯାଉଥିବା ରିପୋର୍ଟରେ ଉଲ୍ଲେଖ ହେଉଛି। ହେଲେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପ୍ରହସନ ପାଲଟିଛି। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।